କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକ, ବିଏସ୍ଏସ୍ଓ ବୁଲୁ ବେହେରା, ଏସ୍ଓ ଓଡ଼ିଶା ବିକଳାଙ୍ଗ ମଞ୍ଚ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ତାଣ୍ଡି, ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡି ସମ୍ପାଦକ ଶ୍ରୀଯୁକ୍ତ ଡୋଲାମଣି ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସମିତି ସହ ସମ୍ପାଦକ ଶ୍ରୀଯୁକ୍ତ ଚଣ୍ଡୀଦାସ ସାହୁ, ସ୍ୱେଚ୍ଛାସେବୀ ଦ୍ରୋଣ ସେନ ନାୟକ, ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥାଏ। ଏହି ଶିବିରରେ ପଞ୍ଜୀକରଣ 300 ଜଣ କରିଥିଲେ। ଶିବିରରେ 9 ଜଣଙ୍କୁ ଟ୍ରାଇ ସାଇକେଲ ଓ 9 ଜଣଙ୍କୁ ହ୍ୱିଲ୍ ଚେୟାର ସରକାରଙ୍କ ତରଫରୁ ଦିଆଯାଇଥିଲା। ଆଉ ଗୋଟେ ଦୁଃଖଦ ଖବର ଯେ କିଛି ଦିବ୍ୟାଙ୍ଗ ଲୋକ ନିରାଶ ହୋଇ ଫେରୁଥିବା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମତ ପ୍ରକାଶ କରିଥିଲେ। ସେ କହିଛନ୍ତି, କିଛି ଦିବ୍ୟାଙ୍ଗ ଲୋକ ସାର୍ଟିଫିକେଟ୍ ନ ପାଇବାରୁ ସରକାରଙ୍କ ବିଭିନ୍ନ ସହାୟତା ପାଇପାରୁନାହାନ୍ତି। ଯଥା କିଛି ଲୋକ ସାର୍ଟିଫିକେଟ୍ ପାଇ ଆସିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ଡାକ୍ତରମାନେ ଆସିଥିଲେ, ତାଙ୍କୁ ଭବାନୀପାଟଣା ଆସିବା ପାଇଁ କହିଛନ୍ତି। ହେଲେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ଏହି ଭିନ୍ନକ୍ଷମ ଶିବିର କରୁଛି, ଯଦି ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାର୍ଟିଫିକେଟ୍ ପାଇଁ ଯିବାକୁ ପଡ଼ିବ ବୋଲି ଶ୍ରୀ ଅଗ୍ରୱାଲ ପ୍ରକାଶ କରିଥିଲେ। ଶିବିରକୁ ଆସିଥିବା ସମସ୍ତଙ୍କୁ ସମାଜସେବୀ ଶ୍ରୀ ଅଗ୍ରୱାଲ ବିସ୍କୁଟ ଓ ପାଣିର ବ୍ୟବସ୍ଥା କରିବା ସହ ବୋରକୁଡ଼ା ପଞ୍ଚାୟତର 25 ଜଣ ଦିବ୍ୟାଙ୍ଗ ଗାଁକୁ ଯିବାରେ ଅସୁବିଧା ହେଉଥିବା ବେଳେ ରାଜେଶ ଅଗ୍ରୱାଲ ଓ ଶ୍ୟାମସୁନ୍ଦର ଅଗ୍ରୱାଲ ତାଙ୍କୁ ନିଜ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରି ସେମାନଙ୍କୁ ଆଉ କିଛି କମ୍ବଳ ପ୍ରଦାନ କରିଥିଲେ। ରାଜେଶ ଅଗ୍ରୱାଲ ସମସ୍ତଙ୍କ ପାଇଁ ମାଗଣାରେ ଅନଲାଇନ ସେବା ଯୋଗାଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ନେଇ ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ହସ ଚେହେରା ଦେଖିବାକୁ ମିଳିଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.
Shyam ସୁନ୍ଦର ଆଜ୍ଞା ଆମକେ ଗାଡ଼ି ଗୁଟକର ସୁବିଧା ନେଇ ହଉଥାଇ, ସେଟା ବି ଠିକ୍ କଲେ। ଆର୍ ଯେତ୍କି ଲୋକ ଆସିଥିଲୁ, ସବୁ ଲୋକ ସୁବିଧା, ଖାନା ପିନା, ବିସ୍କୁଟ ଯାହା ତାହା ଯେତ୍କି ଦେବାର କଥା, ଗାଡ଼ି ଫାଡ଼ି ସବୁ ସୁବିଧା ଠିକ୍ କରି ସେଟା ଆଜ୍ଞା।
ଯେନେ ଇଆଡ଼େ ସିଆଡ଼େ ସବୁ ଧରି ନେଇକରି ବି ସେ କାମ ବି
ସେ କାଉଣ୍ଟର ମାନେ ନେଇ ଦେଖିଲା ଯୋଗ ଆମକୁ ସବୁ ଦେଖିଦେଲେ ଆର୍ ସବୁ କାମ କଲେ, ସମାଜ ସେବା ସବୁ କରିଦେଲେ ଆଜ୍ଞା।
ଏନ୍ତା ଲୋକମାନଙ୍କୁ ଆମେ କେବେ ବି ଭୁଲି ନାଇଁ ପାରୁ।
ଏନ୍ତା ଲୋକମାନଙ୍କୁ ଆମେ କେବେ ବି ଭୁଲି ନାଇଁ ପାରୁ।